ଏନ୍ଟିଆର୍, ଯାହାଙ୍କର ଫ୍ୟାନ୍ ଆପଣ ହେଇସାରିଥିବେ ଆର୍ଆର୍ଆର୍ ମୁଭି ଦେଖି ସାରିଲା ପରେ। କିନ୍ତୁ ଜୁନିୟର ଏନ୍ଟିଆର୍ଙ୍କର ଫୁଲ୍ ନାଁ କ'ଣ? ମାନେ ଏନ୍ଟିଆର୍, ଆମେ ସିନା ଡାକୁଛନ୍ତି ଏନ୍ଟିଆର୍, କିନ୍ତୁ ତାଙ୍କ ଫୁଲ୍ ନାଁ କ'ଣ ଜାଣିନାହାନ୍ତି ନା? ତାଙ୍କ ବିଷୟରେ ଆଜି ମୁଁ ଆପଣଙ୍କୁ ଡିଟେଲରେ କହିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜୁନିୟର ଏନ୍ଟିଆର୍ଙ୍କ ଜନ୍ମ 20 ମେ 1983 ମସିହାରେ ହେଇଥିଲା ଆଉ ସିଏ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ନନ୍ଦାମୁରି ହରିକୃଷ୍ଣା, ଯାହାଙ୍କ ଫଟୋ ଆପଣ ଦେଖିପାରୁଥିବେ। ଆଉ ୟାଙ୍କ ଫିଲ୍ମ ବି ଆପଣ ଦେଖିଥିବେ, କାରଣ ଇଏ ସାଉଥର ଜଣେ ବହୁତ ବଡ଼ ଆକ୍ଟର ଥିଲେ। ଏନ୍ଟିଆର୍ ବି କିଛି କମ୍ ନୁହଁ, କାରଣ ସେ ବହୁତ ଭଲ ଆକ୍ଟିଂ କରିଛନ୍ତି। ରିସେଣ୍ଟଲି ଆପଣ ଆର୍ଆର୍ଆର୍ ମୁଭିରେ ଦେଖିଥିବେ କେତେ ଭଲ ଆକ୍ଟିଂ ସେ କରିଛନ୍ତି। ଏନ୍ଟିଆର୍ଙ୍କର ପ୍ରଥମ ମୁଭି ଥିଲା ନିନୁ ଚୁଡ଼ାଲେନି। କିନ୍ତୁ ସେ ମୁଭି ପୂର୍ବରୁ ସେ ଆଉ ଗୋଟେ ମୁଭିର ସୁଟିଂ କରୁଥିଲେ, ଯାହାର ନାଁ ଥିଲା ଷ୍ଟୁଡେଣ୍ଟ ନମ୍ବର ୱାନ୍। ଆପଣ ଏ ମୁଭି ତ ନିଶ୍ଚୟ ଦେଖିଥିବେ। ଏଇ ମୁଭିର ଡାଇରେକ୍ଟର ଥିଲେ ଏସ୍ ଏସ୍ ରାଜମୌଲି। ଆଉ ଏସ୍ ଏସ୍ ରାଜମୌଲିଙ୍କର ଏଇଟା ଫାର୍ଷ୍ଟ ମୁଭି ଥିଲା ଆଜ୍ ଏ ଡାଇରେକ୍ଟର। ଏଇ ମୁଭି କଲା ବେଳକୁ ଏନ୍ଟିଆର୍ଙ୍କର ବୟସ ମାତ୍ର 16 ବର୍ଷ ଥିଲା। କିନ୍ତୁ ଏଇ ମୁଭି ତାଙ୍କ ଫାର୍ଷ୍ଟ ମୁଭି ହେଇପାରିଲାନି, କାରଣ ଏହାର ସୁଟିଂ ଡିଲେ ହେଇ ହେଇଯାଉଥିଲା। ତେଣୁ ତାଙ୍କର ପ୍ରଥମ ମୁଭି ନିନୁ ଚୁଡ଼ାଲେନି ଫାଷ୍ଟ ରିଲିଜ ହେଲା। ତାପରେ କିଛି ମାସ ପରେ ଏଇ ମୁଭିଟି ରିଲିଜ ହେଇଥିଲା। ଆଉ ଏଇ ମୁଭିଟି ତାଙ୍କ କ୍ୟାରିୟରର ସବୁଠୁ ବେଷ୍ଟ ମୁଭି ଥିଲା। ଆଉ ଏଇ ମୁଭି ବେଳେ ଏନ୍ଟିଆର୍ଙ୍କର ବୟସ ମାତ୍ର 16 ବର୍ଷ ଥିଲା। ଏହି ମୁଭି ପୂର୍ବରୁ ଏନ୍ଟିଆର୍ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଗୋଟେ ଫିଲ୍ମରେ ନଜର ଆସିଥିଲେ। ସେ ମୁଭିର ନାଁ ହେଉଛି ବ୍ରହ୍ମର୍ଷି ବିଶ୍ୱାମିତ୍ର। ତାପରେ ସିଏ ରାମାୟଣ ମୁଭିରେ ଲିଡ୍ ରୋଲରେ ଆସିଥିଲେ। ସେତେବେଳେ ତାଙ୍କୁ 13 ବର୍ଷ ବୟସ ହେଇଥିଲା ଆଉ ସେଥିରେ ସେ ରାମଙ୍କ କ୍ୟାରେକ୍ଟର ପ୍ଲେ କରିଥିଲେ। ଏନ୍ଟିଆର୍ଙ୍କର ସବୁ ମୁଭି ହିଟ୍ ହଉଥିଲା, କିନ୍ତୁ ତାଙ୍କ ଲାଇଫର ଗୋଟେ ବେଷ୍ଟ ମୁଭି ଥିଲା ରାକ୍ଷୀ, ଯୋଉଟା କି ମୋର ଫାଷ୍ଟ ମୁଭି ଥିଲା ଏନ୍ଟିଆର୍କୁ ଯେତେବେଳେ ମୁଁ ଦେଖିଲି। ଆପଣ କୋଉ ମୁଭିରେ ଏନ୍ଟିଆର୍କୁ ଚିହ୍ନିଲେ, ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଏନ୍ଟିଆର୍ଙ୍କର ଗୋଟେ ବେଷ୍ଟ ମୁଭି ହେଉଛି ବାଦଶାହ। ଆପଣମାନେ ତ ନିଶ୍ଚୟ ଦେଖିଥିବେ। ଏଥିରେ ସେ ଗୋଟେ ଅଲଗା ଲୁକ୍ରେ ଆସିଥିଲେ। ଆପଣମାନେ ଫଟୋ ଦେଖିପାରୁଥିବେ। ଆଉ ଏ ମୁଭି ତ ଆପଣମାନେ ନିଶ୍ଚୟ ଦେଖିଥିବେ। ଯଦି ଦେଖିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଏଇ ମୁଭିରେ ଇଣ୍ଡିଆର ଅଧିକାଂଶ ଲୋକ ଏନ୍ଟିଆର୍ଙ୍କର ଫ୍ୟାନ୍ ହେଇଯାଇଥିଲେ ଆଉ ଜାପାନ ଲୋକ ମଧ୍ୟ ଏନ୍ଟିଆର୍ଙ୍କର ଫ୍ୟାନ୍ ହେଇଯାଇଥିଲେ। ଜୁନିୟର ଏନ୍ଟିଆର୍ଙ୍କର ଗୋଟେ ମୁଭି ଆପଣ ଦେଖିଥିବେ, ଯାହାର ନାଁ ହେଉଛି ଟେମ୍ପର। ଏ ମୁଭି ତ ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା। ଆଉ ତାଠୁ ଇନ୍ସପାୟାର ହେଇକି ଆମ ବଲିଉଡରେ ଗୋଟେ ରିମେକ୍ ହେଇଥିଲା, ଯାହାର ନାଁ ହେଉଛି ସିମ୍ବା। ଆପଣମାନେ ସିମ୍ବା ମୁଭି ତ ନିଶ୍ଚୟ ଦେଖିଥିବେ। ସିମ୍ବାରେ ରଣବୀର ସିଂଙ୍କ ଆକ୍ଟିଂ ଆପଣଙ୍କୁ ଭଲ ଲାଗିଲା ନା ଏନ୍ଟିଆର୍ଙ୍କ ଆକ୍ଟିଂ ଟେମ୍ପରରେ ଭଲ ଲାଗିଥିଲା, ଆପଣ ମୋତେ ସେଟା କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଯିବା ଏନ୍ଟିଆର୍ଙ୍କର ଲକି ନମ୍ବର ଉପରକୁ। ଏନ୍ଟିଆର୍ଙ୍କର ଲକି ନମ୍ବର ହେଉଛି 9, ଯୋଉଟାକୁ ସେ ସବୁଥିରେ ଇନକ୍ଲୁଡ କରନ୍ତି। ମାନେ ତାଙ୍କ କାର ନମ୍ବର, ମୋବାଇଲ ନମ୍ବର, ସବୁଥିରେ ତାଙ୍କର 9 ହିଁ ଥାଏ। ଏନ୍ଟିଆର୍ ହେଉଛନ୍ତି ଜଣେ କ୍ରିକେଟ ଲଭର। ତାଙ୍କୁ କ୍ରିକେଟ ବହୁତ ଭଲ ଲାଗେ ଖେଳିବାକୁ ଆଉ ଦେଖିବାକୁ। ଆଉ ତାଙ୍କ ଫେଭରାଇଟ୍ କ୍ରିକେଟର ହେଉଛନ୍ତି, ଆପଣ ଏଠି ଦେଖିପାରିବେ,
Sachin, Sachin, Sachin and Sachin.
Sachin Tendulkar. ଏନ୍ଟିଆର୍ଙ୍କ ଭାଇ ହେଉଛନ୍ତି କଲ୍ୟାଣ ରାମ। ଆପଣ ତାଙ୍କ ଫଟୋ ଏଠି ଦେଖିପାରୁଥିବେ। ଆପଣ ୟାଙ୍କର ଫିଲ୍ମ ତ ଦେଖିଥିବେ, ବହୁତ ସାରା ମୁଭିଜ ଅଛି। କୋଉ ମୁଭି ୟାଙ୍କର ଦେଖିଛନ୍ତି, ଆପଣମାନେ ମୋତେ କମେଣ୍ଟ କରି କହିପାରିବେ। ଏନ୍ଟିଆର୍ଙ୍କର ଫୁଲ୍ ନାଁ ହେଉଛି ନନ୍ଦାମୁରି ତାରକ ରାଓ, ଯୋଉଟା କି ତାଙ୍କ ଜେଜେବାପାଙ୍କର ନାଁ। ସେଥିପାଇଁ ଆମେ ୟାଙ୍କୁ ଜୁନିୟର ଏନ୍ଟିଆର୍ ବୋଲି ଡାକୁଛନ୍ତି, କାରଣ ତାଙ୍କ ଜେଜେବାପା ବି ଥିଲେ ସିନିୟର ଏନ୍ଟିଆର୍। ଜୁନିୟର ଏନ୍ଟିଆର୍ ଜଣେ ଭଲ ଆକ୍ଟର ହେବା ସଙ୍ଗେ ସଙ୍ଗେ ଜଣେ ଭଲ ମଣିଷ ମଧ୍ୟ, କାହିଁକି ନା ସିଏ 2009ରେ ଆଉ 2014ରେ 22 ଲକ୍ଷ ଟଙ୍କା ସିଏମ୍ ରିଲିଫ ଫଣ୍ଡକୁ ଦେଇଥିଲେ, ଯୋଉଟାକି ବାତ୍ୟା ସମୟରେ କାମରେ ଆସିଥିଲା। ଆଉ ଏନ୍ଟିଆର୍ଙ୍କର କୋଉ ମୁଭି ଆପଣଙ୍କ ଫେଭରେଟ୍, ଆପଣମାନେ ମୋତେ କମେଣ୍ଟ କରି କହିପାରିବେ। ଆଉ ଆର୍ଆର୍ଆର୍ ର ମୁଭି ମୁଁ ଏକ୍ସପ୍ଲେନ୍ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ କେଜିଏଫ୍ 2ର ଟ୍ରେଲର ଆସିଥିଲା, ତାକୁ ବି ବ୍ରେକଡାଉନ୍ କରିଦେଇଛି। ଆଉ କ'ଣ ମୁଭି ଆପଣଙ୍କୁ ଦରକାର, ବ୍ରେକଡାଉନ୍ ଦରକାର, ଆଉ କୋଉ ମୁଭି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ସେ ମୁଭି ବିଷୟରେ ଆପଣଙ୍କୁ ଡିଟେଲ କହିବି। ଆଉ ଯଦି ଏନ୍ଟିଆର୍ଙ୍କର ହିଟ୍ ମୁଭି ଆଉ ଫ୍ଲପ୍ ମୁଭି ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ତାଙ୍କ ଫିଲ୍ମର ପୁରା ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ।